ପହଞ୍ଚିଯାଇଛି ବ୍ରହ୍ମପୁର ଏକାଡେମୀରେ। ତ ଆସିବାର 3-4 ଦିନ ହେବ। ତ ରୁମ୍ରେ ଆସି ପହଞ୍ଚିଛି। ମୋ ସାଙ୍ଗ ଏବେ ବାହାରିଲାଣି କୁଆଡ଼େ କୋଚିଂ କ୍ଲାସ୍ ଯିବା ପାଇଁ। ଏଇଠି ଜଣେ ମୋର ଫୋନ୍ ଦେଖୁଛି ମୋ ସାଙ୍ଗ, ଆଉ ଏଇଠି ତ ଜଣେ ଆଉ ଜଣେ ଶୋଇଛି ଆଉ ଫୋନ୍ ଦେଖୁଛି। ହେ ଗାଇସ୍, ଜୟ ଜଗନ୍ନାଥ, welcome ଏକ ଛୋଟ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ଗ୍ରାଉଣ୍ଡ ଯାଇ ପଳେଇ ଆସିଲି। ତ ଏବେ ଦେଖିପାରୁଥିବେ ମୋ ସାଙ୍ଗ ଏବେ ବାହାରିଲାଣି କୁଆଡ଼େ କୋଚିଂ କ୍ଲାସ୍ ପାଇଁ। ତ ଗ୍ରାଉଣ୍ଡକୁ ତ ଆଲାଉ ନାହିଁ ଫୋନ୍, ସେଥିପାଇଁ ମୁଁ ଏବେ ରୁମ୍ରେ ଭିଡ଼ିଓ କରିଦେଉଛି। ଏବେ ଛତୁଆ ଗୋଳା ଚାଲିଛି, ଦେଖ, ସବୁ ମିଶିକି ଖାଇବୁ ନା। ଏବେ ରନିଂ ସରିଲା, ରନିଂ ଆସିଲା ପରେ ଟିକେ ନ ଖାଇଲେ ବଡ଼ିଟା ୱିକ୍ ଲାଗିବ, ସେଥିପାଇଁ ଖାଇଦେଲେ ଟିକେ ଭଲ ଲାଗୁଛି। ତାପରେ ଫ୍ରେଶ୍ ଫାସ୍ ହେଇଯିବା, ଗାଧୋଇବା ପାଇଁ ଯିବା, ଗାଧୋଇଲା ପରେ ଆସିବା। ଆସିଲା ଟିକେ ରେଷ୍ଟ ନେବା। ତାପରେ 12ଟା ସାଢ଼େ 12ଟାରେ ହେବ ଭୋଜନ। ଭୋଜନ ହେଲା ପରେ ଯିବା, ଟିକେ ରେଷ୍ଟ କରିବା। ତାପରେ ଆଉଥରେ ବାହାରି ପଡ଼ିବା କୁଆଡ଼େ 4ଟା ବେଳେ ଗ୍ରାଉଣ୍ଡକୁ। ଏଇ ପିଲାଟା ଆମର ଗୋଳଉଛନ୍ତି। ଛତୁଆରେ ଦେଖିପାରୁଥିବେ କେତେ ପ୍ରୋଟିନ୍ ପଡ଼ିଛି। ଛତୁଆ ଖାଇଲେ ବହୁତ ପ୍ରୋଟିନ୍, ମାନେ ଦେହ ପାଇଁ ଭଲ। ଆଉ ତା ଦେହରେ ଆମର କ'ଣ ଅଛି, କାଜୁ କିସମିସ, ତାପରେ କ'ଣ ସେଟା ବୁଟର ପାଉଡର।
ଅଶ୍ୱଗନ୍ଧା।
କ'ଣ?
ଅଶ୍ୱଗନ୍ଧା।
ଅସ?
ଅଶ୍ୱଗନ୍ଧା।
ଅଶ୍ୱଗନ୍ଧା କ'ଣ କି?
ଅଶ୍ୱଗନ୍ଧା।
ଯୋଉଟା ଅଖରୋଟ କି ନା କ'ଣ ସେ ଟାଇପ୍ର ତ। ଗୋଳା ଚାଲିଛି, ଖାଇବା।
ଚାମଚ ତିନିଟା ଦେଖିବି।
ଚାମଚ ତିନିଟା ବା ଏଇଠି। ତ ଛତୁଆ ଗୋଳା ଆମର ଫାଇନାଲ ରେଡି। ଚାଲ ଖାଇବା, ଟେଷ୍ଟ ହେଇଛି କି ନାହିଁ ଦେଖିବା।
କରିପାରୁଛୁ।
ଭଲ ଲାଗୁଛି, ଭଲ ଲାଗୁଛି। ତୁଇ ଖାଇଲୁ ଶୁଭ, କେମିତି ଲାଗୁଛି?
ମସ୍ତ।
ଭଲ ତ ଲାଗୁଛି। ଭଲ ଲାଗୁଛି ନ ଲାଗୁ, ପ୍ରୋଟିନ୍ଟା ନିହାତି ଖାଇବାକୁ ପଡ଼ିବ।